ଖାଆନ୍ତୁ, ପିଜୁଳି ବି ଖାଆନ୍ତୁ।
କଣ ହେଲା?
ନୋ ପ୍ରୋବ୍ଲେମ ହବନି ଆଉ ବୁଧଙ୍କର ବି ପ୍ରତିକାର ମିଳିଯିବ ଆପଣଙ୍କୁ।
କିଛି ନାହିଁ।
ଆଜି ଏଇ ବୈଶାଖ ବ୍ରତ ଆରମ୍ଭ ହେଉଛି।
କାଲି ଉପବାସ।
ଆପଣ
ଆଜି ହାଲିଆ ଲାଗିଲା।
ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ।
ଯାଉ ଟିକେ କଲି। ତରକାରୀ ବସେଇଛି, ଭାତ ହେଇଗଲାଣି, ଯାଉ ହେଇଗଲାଣି।
ଆଶୀର୍ବାଦ ପ୍ରାପ୍ତି ହେବ। ବହୁତ ପୁଣ୍ୟ ହେଇଥାଏ ବୈଶାଖ ବ୍ରତ ଯେଉଁମାନେ କରନ୍ତି।
ତୁ ଭିଡ଼ିଓ ବନଉଛୁ ନା କଣ?
ବୈଶାଖ ବ୍ରତର କଥା ଶୁଣିବେ କାମ ରେଗୁଲାର ଶୁଣନ୍ତୁ।
ଆରେ ପ୍ରଥମେ ବାବାଙ୍କର ଭିଡ଼ିଓ ଆଇବ। ସାଇରାମ ଫ୍ୟାମିଲି ବ୍ଲଗରେ ପ୍ରଥମେ ବାବା ଆସିବେ, ତାପରେ ଯାଇକିରି କିଏ ଆସିବେ।
ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ମଧ୍ୟ କରିବେ, ଜଳ ଦାନ କରିବେ।
ମୁଁ ହଉ, ତୁ ହଉ, ଯିଏ ହଉ, ଯେଉଁ ଘରର ପ୍ରୋବ୍ଲେମ୍ ହଉ କି କିଛି ସମସ୍ୟା ହଉ କି ବାହାର ଭିଡ଼ିଓ ହଉ କି ଯାହା କିଛି ହଉ, ପ୍ରଥମେ ପରେ ପଡ଼ିବ, ପ୍ରଥମେ ବାବା ଆସିବେ।
ପଶୁ ପକ୍ଷୀଙ୍କୁ, ପଥଚାରୀଙ୍କୁ, ଘରକୁ ଆସୁଥିବା ଅତିଥିକୁ ଯେତେ ଜଳ ଦାନ କରିବେ, ଗଛ ବୃକ୍ଷକୁ ସବୁ ବନସ୍ପତିକୁ ଜଳ ଦାନ କରାଯାଇଥାଏ ବୈଶାଖ ମାସରେ। ଛତୁଆ, ଜୋତା, ଛତା ଏସବୁ ଦାନ କରିବେ।
ସେଥିଯୋଗୁରୁ ମୁଁ ପ୍ରଥମେ ବନାଏ ବାବାଙ୍କର ଭିଡ଼ିଓ, ତାପରେ ଘରର ଭିଡ଼ିଓ ମୁଁ ପରେ ଆଣେ।
ଦହି, ଲସି ଏସବୁ ଦାନ କରାଯାଇଥାଏ। ଆପଣ ବୈଶାଖ ମାସ ସାରା ଯେତେବେଳେ ସୁବିଧା ମିଳୁଛି ନିଶ୍ଚୟ ଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ତୁ ଆଜି କ'ଣ ପାଇଁ ଭିଡ଼ିଓ ବନେଇଦେଲୁ ଫାଷ୍ଟ? ଆଜି ମା ପୁଅ ଭିତରେ ଚାଲିଲା ଝଗଡ଼ା।
ଆଜି ଶୁକ୍ର ଶୁକ୍ରାଚାର୍ଯ୍ୟ ଉଚ୍ଚରୁ ମୀନରୁ ଆସୁଛନ୍ତି, ମେଷକୁ ଆସୁଛନ୍ତି।
ଆଉ ଦେଖୁଥିବେ, ମୁଁ ଆଜି ବନେଇ ସାରିଲିଣି। ହଉ, ବନେଇ ଦେଲାଣି ତ ଭିଡ଼ିଓଟା। ଆଉ କିଛି ନାହିଁ, ନେବି ବାବାଙ୍କ ରୁମକୁ ନେବି, ବାବାଙ୍କୁ ଦର୍ଶନ କରେଇବି।
ସମସ୍ତଙ୍କ ଲାଇଫରେ କିଛି ହିଲିଂ ହବ, କିଛି ଚେଞ୍ଜ ମଧ୍ୟ ହବ।
ଆଉ ତା ପୂର୍ବରୁ ମୁଁ ଆଜି ବନେଇଦେଲିଣି ହାଣ୍ଡିଏ ଯାଉ, ହାଣ୍ଡିଏ ତରକାରୀ, ହାଣ୍ଡିଏ ଭାତ ବନେଇକିରି ରଖିଦେଲେଣି।
ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ବିଷ୍ଣୁ ଭଗବାନଙ୍କ 108 ତୁଳସୀ ବି ଅର୍ପଣ କରନ୍ତୁ।
ଆଉ ଯେହେତୁ କାଲି ଥିଲା ମଙ୍ଗଳବାର ଉପବାସ ମୋର, ଆଜି ତ ବୁଧବାର, ଟିକେ ବନେଇବି ଯାଉ।
ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଜି ବୁଧଙ୍କର ମନ୍ତ୍ର ହେଉଛି ଓମ୍ ବୁମ୍ ବୁଧାୟ ନମଃ।
ଯାଉ ବନେଇନି, ବନେଇ ସାରିଲିଣି, ବନେଇବି ନାହିଁ।
108 ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ।
ଯିବା ଚାଲ, ତା ପୂର୍ବରୁ ଟିକେ ମୁଁ ବାବାଙ୍କୁ ଦର୍ଶନ କରୁଛି। ମୋ ପୁଅ ତ ଭିଡ଼ିଓରେ ମୋତେ ନେଇକି ପ୍ରଥମେ ପଳେଇ ଆସିଲା।
ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ।
ଏବେ ଯିବା ଟିକେ ବାବାଙ୍କୁ ଦର୍ଶନ କରିଦେବା, ଚାଲ।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବା ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କର ପୂଜା ଅର୍ଚ୍ଚନା ନିତ୍ୟ ବିଧି ସବୁକିଛି ସରିଗଲାଣି। ଆଉ ଆଜି ବାବୁ ପୂଜା କରିଦେଇଛି ଯେହେତୁ, ଦେଖିବେ କେତେ ସୁନ୍ଦର ଗୋଟେ ତାଙ୍କର ମକୁଟରେ ଗୋଟେ ଫୁଲ, ମନ୍ଦାର ଫୁଲ ଗୋଟେ ଦେଇଦେଇଛି ବାବାଙ୍କର। ଆଉ ଦେଖିଲେ, ବାବାଙ୍କର ଆଜି ଫୁଲହାର ନାହିଁ ଯେହେତୁ। ଆଉ ମନ୍ଦିରର ଦୃଶ୍ୟଟି ମୁଁ ପ୍ରଥମେ ଭିଡ଼ିଓରେ ନେଇକିରି ଆସେ। ଆଜି ମୁଁ କାହିଁକିନା ଥକା ଲାଗିଲା, ବସିଥିଲି, ବାବୁ ଭିଡ଼ିଓ ବନେଇ ଦେଇଛି। ଆଉ ପ୍ରଥମେ ଦେଖୁଥିବେ ମୁଁ ସାଇରାମ ଫ୍ୟାମିଲି ବ୍ଲଗ୍ରେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ପ୍ରଥମେ ବାବା ଆସିବେ। ବାବାଙ୍କୁ ଯାହା କିଛି ମନ ଭିତରେ ଅଛି ଆପଣମାନଙ୍କର ସବୁ କହିଦିଅନ୍ତୁ, ବାବା ସଲ୍ଭ କରିଦେବେ। ଆଉ ଯାହା କିଛି ସମସ୍ୟା ଅଛି ନା, ସମାଧାନ ନିହାତି ଭାବରେ କରିବେ, ବାବାଙ୍କ ଉପରେ ଯଦି ବିଶ୍ୱାସ ଆପଣମାନଙ୍କର ଥିବ। ଚାଲ, ସାଇରାମ ଫ୍ୟାମିଲି ବ୍ଲଗ୍ରେ କହେ, କହୁଛି, କହୁଥିବି ମଧ୍ୟ। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଯାହାର ଅଛି, ନିଶ୍ଚୟ ବହୁତ ଖୁସିରେ ରହିବେ, ଭଲ ରହିବେ, କୌଣସି ପ୍ରକାର ଅସୁବିଧା ହେବନି। ଚାଲ ଦେଖିଲେ, ଆଉ ମୁଁ ଯିବି ଦେଖୁଛି ମୁଁ ଆଜି କେତେ ସାରା ରୋଷେଇ କରିଦେଲି। ଆଜି ବାବୁକୁ କହିଲି, ତୁ ଟିକେ ଜଲ୍ଦି ଜଲ୍ଦି ଟିକେ ପୂଜା କରିଦେ, ମୁଁ ଯିବି ଟିକେ ରୋଷେଇ କରିଦେବି। କାଲି ତୁ ମୋ ଉପବାସ ଏମିତି କରିକିରି ପୁରା ଖରାଦିନ ଉପବାସ କଲେ ଦେଖୁଥିବେ ପୁରା କମଜୋର କମଜୋର ଲାଗୁଛି, ଖାଇବା ପିଇବାଟା ମଧ୍ୟ ପ୍ରୋବ୍ଲେମ୍ ହେଇଯାଉଛି ନା, ସେଥିଯୋଗୁରୁ ଏମିତି ଚାଲିଛି। ଆଉ ଯିବି ମୁଁ ଆଜି ବାବୁ ପୂଜାକୁ କହିଲି, ତୁ ଟିକେ ପୂଜା ବିଧି ବାବୁ କରିଦେ, ଆଉ ମୁଁ ସେପଟେ ଯିବି ଟିକେ ରୋଷେଇ କରିଦେବି। ମୁଁ ଗଲି ରୋଷେଇ କଲି, ସେ ତାର ପୂଜା ସାରିଦେଲାଣି। ଚାଲ ଯିବା, ତାର ପୂଜା ହେଇଗଲାଣି, ମୋର ରୋଷେଇ କୋଉ ଯାଏଁ ଯାଇଛି ଟିକେ ଦେଖିଦେବା। ପଳେଇ ଆସିଲି। ଆଉ ଦେଖୁଥିବେ ସେପଟେ ତରକାରୀ ବସିଛି ଗ୍ୟାସ୍ରେ। ଆଉ ଖାଲି ତରକାରୀ କ'ଣ ବାସ୍ନା ହେଉଛି। ଏପଟେ ଦେଖୁଥିବେ ଭାତ ବି ହେଇଗଲାଣି। ଟାଇମ୍ ଆସିକି ହେଇଛି 8ଟା। 8ଟା ଭିତରେ ମୋର କେତେ କାମ ସରିଲାଣି। ଇଏ ହେଇଛି ପଖାଳ ଭାତ। ଆଉ ପଖାଳ ଭାତକୁ ଆକୁ ମୁଁ ରଖିଛି। ଆମ୍ବିଳି ତୋରାଣୀ ଏ ହେଇଛି ଆମର ତୋରାଣୀ ଆମ୍ବିଳି, ଆମ୍ବିଳି ତୋରାଣୀ ଗୋଟେ ଛୋଟ ଡୁବିଟାରେ ମୁଁ ରଖେ, ଯେହେତୁ ଏବେ ଯାଉ ଟିକେ ଖାଇଲେ ଟିକେ ଭଲ ଲାଗୁଛି। ଆଉ ସେଥିଯୋଗୁରୁ ମୁଁ ଆଜି ଯାଉ ମଧ୍ୟ ବନେଇ ଦେଇଛି, ଦେଖିଥିବେ। ଆଉ ସକାଳୁ ସକାଳୁ ଯାଉ ପ୍ରସ୍ତୁତି ବି ହେଇଗଲାଣି। ଆଉ ଘଣ୍ଟା ତରକାରୀ ମଧ୍ୟ ଗୋଟେ ବସେଇ ଦେଇଛି। ଦେଖୁଥିବେ ଘଣ୍ଟା ତରକାରୀ ମଧ୍ୟ ଫୁଟି ଫୁଟି ଆସିଲାଣି। ଆଉ ଏଥିରେ ସବୁ ପନିପରିବା ପକେଇକିରି ମୁଁ ଗୋଟେ ଘଣ୍ଟା ତରକାରୀ ଆଜି ବନେଇଲି। ରାତିରେ ବାଟୋଳା ଭିଜେଇକିରି ରଖିଦେଇଥିଲି। ଆଉ ଏଥିରେ ମୁଁ ଆଳୁ, ବାଇଗଣ, ଟମାଟୋ ଆଉ ଅମୃତଭଣ୍ଡା, ଫୁଲକୋବି ସବୁ ମିକ୍ସ କରିକିରି ହେଇଛି। ଆଉ ବଢ଼ି ମଧ୍ୟ ଟିକେ ପକେଇ ଦେଇଛି। ଆଉ ପକେଇଛି ମାନେ କ'ଣ କାଢ଼ିକି ରଖିଛି। ଦେଖୁଥିବେ ଏଥିରେ ମୁଁ ପିଆଜ ଆଉ ସୋରିଷ ଦେଇକିରି ବଢ଼ିକି ପୁରା ଭାଜିକିରି ଲାଲ କରି ରଖିଛି। ଆକୁ ତରକାରୀ ହେଇ ଆସିଲା ଆଡ଼କୁ ମାନେ ପୁରା ଲାଷ୍ଟ ବେଳକୁ ପକେଇକିରି ଘାଣ୍ଟିକିରି ଓହ୍ଲେଇ ଦେବି ଗରମ ମସଲା ଟିକେ ଦେଇକିରି। ଯିବା ଏଥର ଟମାଟୋ ପକେଇଦେବା ତରକାରୀରେ।
ଆଉ ଏମିତି ଚାଲିଛି। ଟମାଟୋ ପକାଇ ସାରିଲା ପରେ ଟିକେ ଘୋଡ଼େଇ ଦେବାକୁ ପଡ଼ିବ। ଯିବା ଘୋଡ଼େଇ ଦେବା ଟିକେ। କେମିତି ବନେଇ ଯାଉ, କିଏ କେଉଁ ପ୍ରକାର କେଉଁ ପ୍ରୋସେସ୍ରେ ବନଉଥିବ ତ ମୁଁ ଜାଣିନି। ମୁଁ କେମିତି ବନେଇ ଆପଣମାନଙ୍କୁ କହୁଛି। ଯେଉଁ ତୋରାଣୀ ଥିବ, ଆମ୍ବିଳି ତୋରାଣୀ ଯେଉଁ ମୁଁ ଏକୁ ରଖିଛି ଷ୍ଟୋର୍ କରିକିରି, ଆମ୍ବିଳି ତୋରାଣୀ ଟିକେ ଦେଉଛି। ଆଉ ଭାତ ଯେଉଁ ଭାତରୁ ଯେଉଁ ପେଜ ବାହାରେ, ସେ ପେଜ ଅଳ୍ପ ଦିଏ ଆଉ ଆମ୍ବିଳି ତୋରାଣିକି ଦିଏ। ତାପରେ ନୂଆ ଅରୁଆ ଚାଉଳ ପକାଏ। ନୂଆ ଅରୁଆ ଚାଉଳଟା ଯେତେ ତୋରାଣୀଟା ଯେଉଁ ଆମର ଯେଉଁ ଦେଇ ଦିଆହେଇଥିବ, ସେଇଟା ଯେତେବେଳେ ଗରମ ହେଇକି ଫୁଟିଯିବ, ତାହେଲେ ମୁଁ ପକାଇ ଦେଉଛି ଆମର ଚାଉଳକୁ। ଚାଉଳଟା ସିଝି ସାରିଲା ପରେ ମୁଁ ମାଣ୍ଡିଆ ଚୁନା ଯେଉଁ ପାଣିରେ ଗୋଳିକି ରଖିଥିବି, ଘାଣ୍ଟି ଘାଣ୍ଟି ଦେଉଛି। ବହୁତ ସମୟ ଧରି ସିଝଉଛି। ସିଝି ସାରିଲା ପରେ ହେଇଗଲା ଆମର ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ଏ ପ୍ରୋସେସ୍ରେ ବନାଏ ମୁଁ। ଯେହେତୁ ମୋର ଥଣ୍ଡା ଦେହରେ ଯାଏନି, ଗରମ ଗରମକୁ ତାକୁ ଟିକେ ଥଣ୍ଡା ହେଇଯିବ, ସଜ ଯାଉଟା ମୁଁ ଯେହେତୁ ବନେଇକିରି ଖାଏ। ଆଉ ଏମିତି ତ ଯାଉ ଟିକେ ଖାଇଲେ ଭଲ ଲାଗୁଛି। ଏଠି କ୍ଷୀର ବାବୁର ଅଛି, ଗରମ ଅଛି, ସେଇ କ୍ଷୀର ହେଲେ ବି ପିଇବାକୁ ଟିକେ ଇଏ ହେଉଛି। ଚାଲ ଯିବା। ଆଜି ଏତେ ଖରା ଯୋଗୁରୁ, ପ୍ରବଳରୁ ପ୍ରବଳ ଖରା, ଘରେ ଟୋଟାଲ୍ ରହି ହେଉନି। ଆମର କାହାର ଏପଟେ ଖରା କେମିତି ଥିବ ଦେଖୁଥିବେ। ଆମର ଏପଟେ 45, 44, 46। କାଲି 46 ଡିଗ୍ରୀ ଥିଲା, ଆଉ ଆଜି କେତେ ଡିଗ୍ରୀ ଥିବ ଦେଖିଲେ ଜଣାପଡ଼ିବ। ଆଉ 44, 41, 42, 40 ଡିଗ୍ରୀ ଟୋଟାଲ୍, 40ଠୁ ଉପରେ ଆଗ ରହୁଛି। ଦେଖିଲେ, ଏତେ ସାରା କପଡ଼ା ମଧ୍ୟ ମୁଁ ଧୁଆ ଧୋଇ, ବାବୁର, ବାବୁ ଏ ଯାକ ଶୁଖେଇଲା, ମୁଁ ସେପଟେ ଶୁଖେଇଲି, ଏମିତି ଚାଲିଛି। ଆଉ ସେ ସେପଟେ ବସିଛି, ଟିଭି ଚାଲିଛି, ପ୍ରାର୍ଥନା ଚ୍ୟାନେଲ୍ ଆଉ ରାଶିଫଳ ବିଷୟରେ। ମୋ ପୁଅ ସେପଟେ କୁଆଡ଼େ ପଳେଇଲାଣି। ଆଉ କୁମ୍ଭ ରାଶି ବିଷୟରେ ଚାଲ ନା, କର୍କଟ ରାଶି ଚାଲିଛି। ଏମିତି ରାଶିଫଳ ମୁଁ ଡେଲି ଦେଖେ ଆଉ ମୋର ତ ସବୁରେ ବିଶ୍ୱାସ। ଆଉ ଖୁଡ଼ୁଖୁଡ଼ିଆ ଦେଖୁଥିବେ କ'ଣ କରୁଛି ଏପଟେ, ହାତରେ ଗୋଡ଼ରେ ସବୁ ବାନ୍ଧିକିରି ଲୁଚୁଛି ସେପଟେ। ସବୁ କାମଧାମ ସରିଲା, ଯିବି ଏବେ ଟିକେ ବିସ୍ତାର ପକେଇକି ଟିକେ ଶୋଇବି ଫାଷ୍ଟ। ଆଜି ମୋର ଦେଖୁଥିବେ ନିଦ ଏମିତି ଲାଗିଲାଣି। କାଲି ଉପବାସକୁ ଆଜି ମୁଁ ପଖାଳ ଭାତ, ଯାଉ ଭାତ ଟିକେ ଖାଇଦେଲି, ପୁରା ନିଦ ନିଦ ଲାଗିଲାଣି। ଶୋଇବି, ତାପରେ ଯାଇକିରି କ'ଣ କରିବି। ବାବୁ ଯିବ ଆଜି, ଯାଉଛି ପୁରୀ। ବସ୍ ଆଇଲାଣି ନା ବେଟା? ପୁରୀ ବସ୍ ଆଇଲା ନା? ଆଉ ଏଇଟା ଗରମ ଲାଗିବନି ଡ୍ରେସଟା? ଗରମ ଲାଗିବାରେ ଗୋଟେ ଭଲ ଡ୍ରେସଟା ଗୋଟେ ଯୋଉଟା ପିନ୍ଧିଲେ ହେଲେ କୁଆଡ଼େ ଯିବୁ ଗୋଟେ, ସେଇଟା ଗରମ। ଖରା ତ ଏତେ ଜୋର ଖରା ହଉଛି। ଗାଡ଼ି ଭିତରେ ବଇଲେ ହେଲେ ଗାଡ଼ି ଭିତରେ କେତେ ଗରମ ଜାଣିଛୁ ନା? ବାବୁ ଯାଉଛି ଗାଁ। ଆଉ ପିନ୍ଧେ କୋଉଟା ପିନ୍ଧୁଛୁ? ସେ ଗରମ ଲାଗୁଛି। ମୁଁ ତାକୁ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଥିଲା, ତାର ସେଇଟା ମନା କଲି। ଏବେ ଆଉଥରେ ଗୋଟେ ଡ୍ରେସ୍ ପିନ୍ଧୁଛି। ଓହୋ, ମୋତେ ନିଦ ପୁରା ପ୍ରବଳରୁ ପ୍ରବଳ ନିଦ ଆସିଲାଣି। ଆଉ ଦେଖୁଥିବେ, ଉପାସ ସରିଲା, ମାନେ ଚୈତ୍ର ମଙ୍ଗଳବାର ଆଉ ପାଞ୍ଚ ପାଳି ଯେହେତୁ ପଡ଼ିଲା, ମୋତେ ଖୁସି ଲାଗିଲା। ମଙ୍ଗଳବାର କୁଆଡ଼େ କୁଆଡ଼େ ପାଞ୍ଚ ପାଳି କେମିତି ହେଇଗଲା ମୁଁ ଜାଣିପାରିଲିନି। ଆଉ ଭଲରେ ସବୁ ପାଞ୍ଚ ପାଳି ଯାକ ବହୁତ ଭଲରେ ପୂଜା ହେଲା, ଖୁସି ଲାଗିଲା। ମାନେ ମୁଁ ଭାବୁଥିଲି ଅସଜ ଫସଜ କ'ଣ ହେଇଯିବ ମଝିରେ, ମାତ୍ର ମା ମଙ୍ଗଳାଙ୍କର ଆଶୀର୍ବାଦ ଯଦି ଅଛି ବୋଲି କିଛି ବି ହେବନି। ସେଇଠୁ ଯାଇକିରି କ'ଣ କରୁଛି, ଖାଇ ପକେଇଲି। ବାବୁ ତ ଟୋଟାଲ୍ ଯାଉ ସିଏ ଖାଏନି, ମୁଁ ଆଗା ଟିକେ ମୁଁ ଖାଏ ଅଳ୍ପ ଟିକେ ଯାଉ, ସିଏ ଟୋଟାଲ୍ ଛୁଏଁନି। ଆଉ ଘଣ୍ଟା ତରକାରୀଟା ବହୁତ ଭଲ ଲାଗୁଥିଲା ଯାଉକୁ। ଖାଇସାରିଲେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠି ସାରିଲା ପରେ ଦେଖିବା କ'ଣ କରିବା। ଆଉ ଯେ ଖରା ଦେଖୁଥିବ, ଖରା ଦିନେ ପ୍ରଚୁର ପାଣି ପିଅନ୍ତୁ ସମସ୍ତେ। ଆଉ ORS ଟିକେ ପିଅନ୍ତୁ, ଗ୍ଲୁକୋଜ୍ ଘରେ ରଖିକି ଗ୍ଲୁକୋଜ୍ ପିଅନ୍ତୁ, ORS ପିଅନ୍ତୁ, ପଇଡ଼ ପାଣି ବି ସକାଳୁ ପିଅନ୍ତୁ, ବହୁତ ଭଲ। ଯେମିତି ଖରା ହେଉଛି, ଟୋଟାଲ୍ ମୁଁ ଭାବୁଛି ପଦାକୁ ଗଲେ ମୁଁ ମରିଯିବି, ଏମିତି ଖରା ହେଉଛି। ମୁଁ ଟୋଟାଲ୍ ବାହାରି ପାରୁନି ଘରୁ କୁଆଡ଼େ। ବାବୁ, ସେ ପାଣିଟା ଫୁଟିଲା ପରେ ବନ୍ଦ କରିଦେ। କରିଦେଲଣୁ? ଆମର ଯେହେତୁ ଖରା ଦିନ ହେଲେ ବି ପାଣି ଫୁଟା ହୁଏ, ସେ ପାଣିକି ଥଣ୍ଡା କରିକିରି ବୋଟଲରେ ଭରିକି ଆମେ ଥଣ୍ଡା ପାଣି ହିଁ ପିଉ। ଆଉ ଖାଲି ନର୍ମାଲ୍ ପାଣିଟା ପିଇଲେ ମୋତେ ଟୋଟାଲ୍ ଭଲ ଲାଗୁନି। ଏଇ ଯେଉଁ ଆମର 2019ରୁ କରୋନା ଆସିଥିଲା, ସେପଟୁ ଆମର ଅଭ୍ୟାସ ହେଇଗଲାଣି ସେ ଫୁଟା ପାଣି ପିଇବାର। ଥଣ୍ଡା କରିକିରି ପିଏ, କିନ୍ତୁ ଫୁଟା ହେଇ ଫୁଟେଇକିରି ଏକା ପିଇବୁ। ଏବେ ଫୁଟା ହେଲା, ସେଇଟା ସକାଳକୁ ଥଣ୍ଡା ହେଇଯାଇଥିବ, ସେଇଟା ବୋଟଲରେ ମାନେ ଛାଣିକିରି ସେଇଟାକୁ ରଖାହେବ ବୋଟଲରେ ଷ୍ଟୋର୍ କରି ସେମିତି ପିଇବି ତାକୁ। ସେ ପାଣିଟା ହିଁ ବହୁତ ବଢ଼ିଆ। ଯିବା, ଟିକେ ରେଷ୍ଟ ନେଉଛି। ଦେଖୁଥିବେ, ମୁଁ ଶୋଇକିରି ଏବେ ଟିକେ ଉଠିଲି। ଶୋଇକିରି ଉଠିଲା ବେଳେ ସିଆଡ଼େ କରେଣ୍ଟ ନାହିଁ, ଇଆଡ଼େ ବର୍ଷା ଏତେ ଜୋର ହେଇଛି। ଆଜି ଥଣ୍ଡା ଟିକେ ଲାଗିବ। ବାବୁ ଯେହେତୁ ପଳେଇଥିଲା, ମୁଁ ଟିକେ ଶୋଇଲି। ମୁଁ କହିଲି ଟିକେ ରେଷ୍ଟ ନେବି। ଶୋଇଛି, ଶୋଇଛି, ଶୋଇଛି ପ୍ରବଳ। ମୁଁ କହିଲି ଫ୍ୟାନ୍ ପବନ ଏତେ ଥଣ୍ଡା କ'ଣ ଲାଗୁଛି? କହିଲେ ଏତେ ଜୋର ବର୍ଷା ହେଇଗଲାଣି, ମୁଁ ହେଲେ ଜାଣିପାରିନି। ପୁରା ପ୍ରବଳ ବର୍ଷା। ଦେଖେଇ ଦେଉଛି ଟିକେ, ଦେଖୁଥିବେ କେମିତି ବର୍ଷା ହେଇଯାଇଛି। ଟିକେ ଥଣ୍ଡା ଲାଗିବ। ପ୍ରବଳରୁ ପ୍ରବଳ ବର୍ଷା ହେଇଯାଇଛି, ଟିକେ ବଢ଼ିଆ ଲାଗିବ ଆଜି। ନାଇଁ ବେଟା, ଆଜି ଫ୍ୟାନ୍ ପବନ ଟିକେ ଶାନ୍ତି ଲାଗିବ ଶୋଇବାକୁ।
ଯେହେତୁ କାଲି ରାତିରେ ଟୋଟାଲ୍ ମୋତେ ନିଦ ନାହିଁ, ଏମିତି ଗରମ ଯେ ପ୍ରବଳରୁ ପ୍ରବଳ ଗରମ, ଶୋଇନି ମୁଁ ଟୋଟାଲ୍। ଆଜି ଟିକେ ମୋତେ ବଢ଼ିଆ ଭଲ ଲାଗୁଛି ଆଉ ଶୋଇବାକୁ ନିଦ ମଧ୍ୟ ହେବ। ଚାଲ କ'ଣ ବାବୁ ପଳେଇଲାଣି ଗାଁରୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବ। ଲାଇକ୍ ଦେବାକୁ ଜମାରୁ ଭୁଲିବନି, ଲାଇକ୍ଟି ନିହାତି ଭାବରେ ଦେବ। କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟେ ନିହାତି ଭାବରେ ଲେଖିଦେବ ବାବାଙ୍କ ପାଇଁ।